Good afternoon, good afternoon ପିଲାମାନେ। ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଆଜି ଆମେ କ୍ଲାସ୍ 2 ପରିବେଶ ଶିକ୍ଷା ବହିର ପର୍ବପର୍ବାଣୀ ବିଷୟର ପ୍ରଶ୍ନ ଉତ୍ତର କରିବା। ଦୁଇଟି କ୍ଲାସ୍ରେ ତୁମେମାନେ ତାର ବିଷୟ ପଢ଼ି ଦେଇଥିଲ। ଆଜି ଆମେ ତାର ପ୍ରଶ୍ନାବଳୀକୁ କରିବା। ପିଲାମାନେ ଦେଖ, 1 ନମ୍ବରଟି ତମର କ'ଣ ଅଛି? ଦୀପାବଳି ପର୍ବରେ କ'ଣ କରାଯାଏ? ପିଲାମାନେ, ତମେମାନେ ପଢ଼ିଥିଲ ଦୀପାବଳି ପର୍ବ ବିଷୟରେ। ତ ମୋତେ କୁହ, ଦୀପାବଳି ପର୍ବରେ କ'ଣ କ'ଣ କରାଯାଏ? ଦୀପାବଳି ଦିନ ସମସ୍ତେ ନିଜ ନିଜର ଘର, କାର୍ଯ୍ୟାଳୟ ଓ ବ୍ୟବସାୟ ପ୍ରତିଷ୍ଠାନକୁ ଆଲୋକରେ ସଜାଇଥାନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତି ଆଉ ପିଲାମାନେ ବାଣ ଫୁଟାଇଥାନ୍ତି ଓ ମା କାଳୀଙ୍କୁ ପୂଜା କରାଯାଏ ଆଉ ଦୀପ ବି ସମସ୍ତେ ଜାଳିଥାନ୍ତି। ତ ପିଲାମାନେ, ଏହାକୁ ଲେଖିବ। ଖ ନମ୍ବର କ୍ୱେଶ୍ଚନକୁ ଦେଖ, କେଉଁ ପର୍ବରେ ଲୋକମାନେ ରାତିରେ ଉଜାଗର ରହି ଦୀପ ଜାଳନ୍ତି? କୋଉ ପର୍ବରେ ପିଲାମାନେ? ତାହେଲେ ଲେଖିବ ଜାଗର ପର୍ବରେ। ଜାଗର ପର୍ବରେ ଲୋକମାନେ ରାତିରେ ଉଜାଗର ରହି ଦୀପ ଜାଳନ୍ତି। ଠିକ ଅଛି। ଗ ନମ୍ବର ଦେଖ, ଶାରଦୀୟ ପୂଜାରେ କାହାକୁ ପୂଜା କରାଯାଏ? ଶାରଦୀୟ ପୂଜାରେ କାହାକୁ ପୂଜା କରାଯାଏ? ଲେଖିବ, ଶାରଦୀୟ ପୂଜାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ମା ଦୁର୍ଗାଙ୍କୁ ପୂଜା କରାଯାଏ। ବୁଝିଲ? ଘ ନମ୍ବରଟିକୁ ଦେଖ। ଘ ନମ୍ବର କ୍ୱେଶ୍ଚନ ଅଛି, କେଉଁ ଦିନ ଓଡ଼ିଆ ନବବର୍ଷ ପାଳନ କରାଯାଏ? ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ପଣା ସଂକ୍ରାନ୍ତି ଦିନ। ତାହେଲେ ଆମେ ଲେଖିବା ପଣା ସଂକ୍ରାନ୍ତି ଦିନ। ପଣା ସଂକ୍ରାନ୍ତି ଦିନ। ବୁଝିପାରିଲ? ତାପରେ ଦେଖ ଉ ନମ୍ବର କ୍ୱେଶ୍ଚନଟି, ମୁସଲମାନ ଭାଇମାନେ କେଉଁ କେଉଁ ପର୍ବ ପାଳନ କରନ୍ତି? ପିଲାମାନେ, ଆମେ ପଢିଥିଲେ ମୁସଲମାନ ଭାଇମାନେ କୋଉ ସବୁ ପର୍ବ ପାଳନ କରନ୍ତି, ଯେମିତିକି ଇଦ୍, ମହରମ ଇତ୍ୟାଦି ଏସବୁ ପର୍ବ ପାଳନ କରନ୍ତି। ତୁମେ ତାକୁ ତୁମ ଖାତାରେ ଲେଖିବ। ଦେଖ ପିଲାମାନେ, ଆଉ 3 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? କଟି ଅଛି, ଡ୍ୟାସ୍ ପତ୍ରରେ ଏଣ୍ଡୁରି ପିଠା ହୁଏ। ହଳଦୀ ପତ୍ରରେ। ହଳଦୀ ପତ୍ରରେ ଲେଖିବଟି ହଳଦୀ ହେଲା। ତାପରେ ଖ ନମ୍ବର କ୍ୱେଶ୍ଚନଟି ଅଛି, ଡ୍ୟାସ୍ ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। କେବେ? ଲେଖିବ ସେ ଡ୍ୟାସ୍ରେ ଦୀପାବଳି ପର୍ବରେ। ଦୀପାବଳି ପର୍ବରେ। ଗ ନମ୍ବର କ୍ୱେଶ୍ଚନଟି ଅଛି, ରଜ ପର୍ବ ଡ୍ୟାସ୍ ଦିନ ଧରି ପାଳନ କରାଯାଏ। ଲେଖିବ ଏଠି 3 ଦିନ ଧରି। ପ୍ରତ୍ୟେକ ପର୍ବ ଡ୍ୟାସ୍ଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଦେବାଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆମେ ପଢିଥିଲେ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏଇଭଳି ଭାବରେ ତୁମେ ଏହାକୁ CW ଖାତାରେ କରିବ। ଆଉ ତୁମ ପାଇଁ ହୋମୱାର୍କ ରଖିଛି। ଏଇ ହୋମୱାର୍କକୁ ତୁମକୁ ଯାହା ପଢ଼ା ହେଇଛି ସେଥିରୁ ହୋମୱାର୍କ ଦିଆହେଇଛି, ତୁମେ ତାକୁ କରିବ। କ'ଣ ଅଛି? ଭୁଲ ଥିଲେ ଠିକ୍ କରିବା। ଯୋଉଟା ଭୁଲ ଲେଖା ହେଇଥିବ ସେଇଟାକୁ କରେକ୍ସନ କରିକି ତା ତଳେ ଲେଖିବ। ବୁଝିପାରିଲ? ଏଇଭଳି ଭାବରେ ତୁମେ ଏଇ ପ୍ରଶ୍ନ ଉତ୍ତରଟାକୁ କରିକି ଦେଖେଇବ।